ବେଗୁନିଆ ବ୍ଲକ ବାଘମାରୀ ପଞ୍ଚାୟତ ଅଟ୍ରି ଉଷ୍ଣ ପ୍ରସ୍ରବଣଠାରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ବେଗୁନିଆ ବନଛକ ଖୋର୍ଦ୍ଧା ବନାଞ୍ଚଳ ଆନୁକୂଲ୍ୟରେ ଆମ ବଣଭୋଜି ସ୍ଥଳ କିପରି ନିର୍ମଳ ରହିପାରିବ, ସେଥିପାଇଁ ବାଘମାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ବାଘମାରୀ ବାଳିକା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପଲିଥିନ୍ ବ୍ୟବହାରକୁ ବନ୍ଦ କରିବା ଲାଗି ଏକ ସାଇକେଲ ଶୋଭାଯାତ୍ରା କରି ଓ ଗାଁ ବୁଲି ସଭାସ୍ଥଳରେ ଯାଇ ପହଞ୍ଚିଥିଲେ। ସଭାପତି ଭାବରେ ରେଞ୍ଜର ଅଫିସର ଜୟକୃଷ୍ଣ ପଣ୍ଡା ସଭାକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ବେଗୁନିଆ ଓ ବୋଲଗଡ଼ର ବିଧାୟକ ପ୍ରଦୀପ କୁମାର ସାହୁ। ସମ୍ମାନିତ ଅତିଥି ଭାବରେ ପରିବେଶବିତ୍ ସଂଗ୍ରାମ କେଶରୀ ସାମନ୍ତରାୟ, ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ ମଧୁସୂଦନ ସୁବୁଦ୍ଧି, ମହୋତ୍ସବ କମିଟିର ସକ୍ରିୟ ସଭ୍ୟ ବିରଞ୍ଚି ଜଗଦେବ, ପରିବେଶବିତ୍ ନାଲୁଭାଇ ଉପସ୍ଥିତ ରହି ପିଲାମାନଙ୍କୁ ପଲିଥିନ୍ ବିର୍ଜନ କରିବା ଲାଗି ସଚେତନତା କରିଥିଲେ। ବନରକ୍ଷୀ ଦୀପ୍ତିମୟୀ ପଣ୍ଡା, ଶ୍ରଦ୍ଧାଞ୍ଜଳି ସାହୁ, ସନ୍ତୋଷ କୁମାର ପଟ୍ଟନାୟକ, ବନପାଳ ବେଗୁନିଆ ପ୍ରିୟଦର୍ଶନ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଶାନ୍ତି ଶୃଙ୍ଖଳାର ସହିତ।
ଆମ ସାର୍ଙ୍କର
ବ୍ୟବହାର କରିବା ନାହିଁ କି ବ୍ୟବହାର କରି ରୋଗ କିଣିବା ନାହିଁ।
ଆରେ ଫଟୋ ଏ ଫଟୋ ଉଠିଲେ ଆଗକୁ
ଗଣ୍ଡଗୋଳ କରିବନି, ଲାଇନରେ ଯିବ।
ଗଣ୍ଡଗୋଳ ସାହାଯ୍ୟ ସାଙ୍ଗରେ ଗଣ୍ଡଗୋଳ। ଯୋଉମାନଙ୍କ ଅସୁବିଧା।
ଭାଇନା ଆସନ୍ତୁ, ବସନ୍ତୁ।
ବସୁନାହାନ୍ତି ଭାଇନା।
ଚେୟାର ଖାଲି ସାର୍ ଦେଲେନି।
ପ୍ଲାଷ୍ଟିକ ଫ୍ରି, ପରିବେଶକୁ ସୁରକ୍ଷା କରିବା, ପ୍ଲାଷ୍ଟିକକୁ ନା କରିବା, ଯୋଉଟାକି ଆମର ଏଇଟା ପ୍ରଥମ ସଚେତନ। ପ୍ଲାଷ୍ଟିକ ଫ୍ରି ମୁକ୍ତ କରିବା, ପରିବେଶକୁ ସୁରକ୍ଷା କରିବା। ପ୍ଲାଷ୍ଟିକ ହଟାଅ, ପୃଥିବୀ ବଞ୍ଚାଅ। ପ୍ଲାଷ୍ଟିକ ଫ୍ରି ଦ୍ୱାରା ପୃଥିବୀ ମୁକ୍ତ କର, ଯାହାଦ୍ୱାରା ଆମେ ଆମ ପରିବେଶକୁ ସୁରକ୍ଷିତ କରିପାରିବା। ଏହା ଆମର ସଂକଳ୍ପ, ଗୋଟିଏ ସଂକଳ୍ପ ଆମ ସଭିଙ୍କର। ପ୍ଲାଷ୍ଟିକ ଦୂରେଇବା ଲକ୍ଷ୍ୟ ଆମର। ପ୍ଲାଷ୍ଟିକ ହଟା, ସବୁଜିମା ବଢ଼ାଅ। ପ୍ଲାଷ୍ଟିକ ମୁକ୍ତ ଜୀବନ, ସୁସ୍ଥ ହିଁ ସୁରକ୍ଷିତ ଜୀବନ। ଭବିଷ୍ୟତ କର, ପ୍ଲାଷ୍ଟିକ ନା କର। ଆଜି ଆମେ ଭବିଷ୍ୟତକୁ ଭଲ କରିବା, ପ୍ଲାଷ୍ଟିକ ନା କରିବା।
ଚୁମୁକି ଠିଆ ହଉନାହାନ୍ତି, ଠିଆ ହଉନାହାନ୍ତି।
ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟାନ୍। ପ୍ରତ୍ୟେକ ବଣଭୋଜି ସ୍ଥଳରେ କେମିତି ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର କରିବା ନାହିଁ। ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ବୋଲଗଡ଼ ବେଗୁନିଆ ପ୍ରଦୀପ କୁମାର ସାହୁ ମହା ଏବଂ ମୋ ତାଙ୍କ ଡାହାଣ ପଟେ ଅଛନ୍ତି, ବାଁ ପଟେ ଅଛନ୍ତି ବିଶିଷ୍ଟ ସମାଜସେବୀ ସାମନ୍ତରାୟ ବାବୁ ଏବଂ ତାଙ୍କ ପାଖରେ ଅଛନ୍ତି ସାର୍, ଆମ ଡାହାଣ ପଟେ ଅଛନ୍ତି ଲାଲୁ ବାବୁ, ଆମର ଗରୁଡ଼ଗାଡ଼ିଆର ସମାଜସେବୀ, ପରିବେଶବିତ୍। ଆମର ପଲିଥିନ୍ ଏତେ ମାତ୍ରାରେ ବ୍ୟାପିଗଲାଣି ଯେ ଆମେ ପ୍ରତ୍ୟେକ କ୍ଷେତ୍ରରେ ପଲିଥିନ୍ ନହେଲେ ଆମେ ଚଳିପାରୁନେ। ପିଲାଦିନେ ଆମେ ବ୍ୟାଗ୍ ନେଇକି ଯାଉଥିଲେ ବି, ମାନେ ସ୍କୁଲକୁ ଯାଉଥିଲେ, ପରିବା ପାଇଁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ବିଲା ପଲିଥିନରେ ଆମେ କେହି ଚଳି ପାରୁନେ। ପଲିଥିନ ବ୍ୟବହାର କରିବା ଠିକ ଅଛି।
ମୁଁ ରଘୁନାଥ ଦେବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଘମାରିରୁ କହୁଅଛି। ମୋ ନାଁ ପାୟଲ ମଙ୍ଗରାଜ, ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆମେ ପଲିଥିନ୍ର ବ୍ୟବହାର କରିବା ନାହିଁ। ପଲିଥିନ୍କି ଆମେ ରାସ୍ତାଘାଟରେ ପକେଇଲେ ଯାହାଫଳରେ ଗାଈ ଗୋରୁ ଖାଇଥାନ୍ତି। ଆମେ ଯଦି ରାସ୍ତାରେ ପକାଉଛେ, ମୃତ୍ତିକା ତାକୁ ପୁଣି ଗ୍ରହଣ କରିନଥାଏ। ଆମେ ହଜାର ବର୍ଷ ବି ଧରିକି ପଲିଥିନ୍କି ପକେଇଲେ, ଯଦି ଆମେ ସେଇ ଜାଗାରେ ଖୋଳିବା, ସେ ମୃତ୍ତିକା ଜାଗାରେ ବି ପଲିଥିନ୍ଟା ବାହାରିଥାଏ। ଆଜି ଆମେ ଯଦି ମାର୍କେଟକୁ ଯିବା, ପଲିଥିନ୍ ବ୍ୟବହାର ବହୁତ କରୁଛେ, ଯାହାଫଳରେ ଆମେ ମାର୍କେଟକୁ ଗଲାବେଳେ ଗୋଟେ ବ୍ୟାଗ୍ଟେ ନେଇକି ଯାଇଥିବା, ପନିପରିବା ଆଣିବା, ଯଦି ତରଳ ଜିନିଷ ବା ଗୋଟେ ପାଣି ଜିନିଷ ଆଣିବା, ତାହେଲେ ଆମେ ପଲିଥିନ୍କୁ ବ୍ୟବହାର କରିବା, ନହେଲେ ଆମେ ପଲିଥିନ୍କୁ ବ୍ୟବହାର କରିବା ନାହିଁ। ଆମେ ଶପଥ ନେବା ଉଚିତ ଯେ ଆମେ ପଲିଥିନ୍ ଛଡ଼ା ଆମେ ଯଦି ବ୍ୟାଗ୍ ବ୍ୟବହାର କରିପାରିବା, କାଗଜ ଜିନିଷ ବ୍ୟବହାର କରିପାରିବା, ଆମେ ପଲିଥିନ୍ର ୟୁଜ୍ ଜମା ବି କରିବା ନାହିଁ।
ସାଧୁବାଦ ଜଣାଉଛୁ ବନ ବିଭାଗ ଖୋର୍ଦ୍ଧା ବନାଞ୍ଚଳର ସମସ୍ତ ଅଧିକାରୀମାନଙ୍କୁ। ଅଟ୍ରି ଗ୍ରୀଷ୍ମ ପ୍ରସ୍ରବଣଠାରେ ଯେଉଁଠି ପିକନିକ୍ କରିବାକୁ ଲୋକମାନେ ସାରା ରାଜ୍ୟରେ ଆସନ୍ତି, ରାଜ୍ୟ ବାହାରେ ଆସନ୍ତି, ସେଇ ଜାଗାରେ ଏବଂ କଲେଜ ଛାତ୍ରଛାତ୍ରୀ, ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଆକୁ ଆମେ ସମର୍ଥନ କରୁଛୁ, ସାଧୁବାଦ ଜଣାଉଛୁ। ଛାତ୍ରଛାତ୍ରୀମାନେ ଆଗାମୀ କାଲିର ଭବିଷ୍ୟତ, ସେ ମଧ୍ୟ ଯାଇକରି ଏ ସମ୍ପର୍କରେ ଗ୍ରାମାଞ୍ଚଳ ନିଜ ପରିବାରରେ ଆଲୋଚନା କରିପାରିବେ। ପଲିଥିନ୍ ଦ୍ୱାରା ପରିବେଶ ସାଙ୍ଗକୁ ଆମ ମୃତ୍ତିକାର କ୍ଷତି ଘଟୁଛି, ଯେଉଁଠି ଆମେ ଚାଷବାସ କରି ଆମେ ଶସ୍ୟ ସାମଗ୍ରୀ ଉତ୍ପାଦନ କରି ଜୀବିକା ନିର୍ବାହ କରୁଛେ। ଯଦି ପଲିଥିନ୍ଟି ସେଠି ପଡ଼ିବ, ନିଶ୍ଚିତ ଭାବରେ ଏ ମୃତ୍ତିକାର କ୍ଷତି ହେବ ଏବଂ ଆମ ଜୀବଜଗତ ପ୍ରତି ବହୁତ ବଡ଼ ବିପଦ ଅଛି। ତେଣୁ ସଚେତନତା କରାଯାଉଛି ଏ ମାଧ୍ୟମରେ ଯେ ପଲିଥିନ୍ ବ୍ୟବହାର କରୁଛ କର, କିନ୍ତୁ ପଲିଥିନ୍କି ଏଣେ ତେଣେ ଫୋପଡ଼ା ନାହିଁ, ନିଜ ଘରେ ରଖ ଏବଂ ଫେରିବାଲା ଆସିଲେ ତାକୁ ବିକ୍ରି ଦିଅ, କରିଦିଅ, ପୁଣି ସେ ରିସାଇକେଲିଂ ହେଇକି ଆସୁ, କିନ୍ତୁ ବାହାରେ ନ ପଡ଼ୁ। ଏ କଥା ମଧ୍ୟ ସମସ୍ତଙ୍କୁ କହିବାର ଆବଶ୍ୟକତା ଅଛି, ବୁଝେଇ ଦେବାର ଆବଶ୍ୟକତା ଅଛି। ଲୋକ ବୁଝିଗଲେ ନିଶ୍ଚିତ ଭାବରେ ପଲିଥିନ୍ ମୁକ୍ତ ହେଇପାରିବ। ପଲିଥିନ୍ର ଯେଉଁ କ୍ଷତି କରୁଛି ମାଟିକୁ ଆମର, ସେଥିରୁ ଆମେ ନିଶ୍ଚିତ ଭାବରେ ମୁକାବିଲା କରି ସଫଳ ହେଇପାରିବା ଯଦି ଆମେ ଘରେ ରଖିପାରିବା।
ନିଶ୍ଚିତ ଭାବେ ଗୋଟେ କଥା କହିପାରିବେ।
ମୋ ରେଞ୍ଜ ଅଫିସର ଖୋର୍ଦ୍ଧା।
ସାର୍, କ'ଣ କହିବେ, ଆଜି ଅଛି ପଲିଥିନ୍ ମୁକ୍ତ ଅଭିଯାନ ଆପଣ କରୁଛନ୍ତି, ଆଉ କେତେ ସଫଳ ଅଛି ଏବଂ ଏଇ ଯେଉଁ ଅଭିଯାନକୁ ନେଇ କ'ଣ କହିବେ?
ଓଡ଼ିଶା ସରକାରଙ୍କ ତରଫରୁ ଏଇ ନଭେମ୍ବର ଡିସେମ୍ବର ମାସ, ଜାନୁଆରୀ ମାସରେ ଯେଉଁ ପିକନିକ୍ ହେଉଛି, ପିକନିକ୍ ସ୍ପଟ୍ ଯେଉଁ ପଲିଥିନ୍ ଦ୍ୱାରା ଆଚ୍ଛାଦିତ ହେଉଛି ଏବଂ ବାହାରୁ ଆସୁଥିବା ଟୁରିଷ୍ଟମାନେ ଯେଉଁ ମାନେ ଦେଖିକି ଯେ ପରିବେଶକୁ ଖରାପ ଭାବୁଛନ୍ତି, ତେଣୁ ପ୍ରତ୍ୟେକ ଟୁରିଷ୍ଟ ପଏଣ୍ଟ ମାନଙ୍କରେ ଆମର ଏଇ ଡିସେମ୍ବର ଜାନୁଆରୀ ମାସରେ ଗୋଟେ ଫ୍ରି ପଲିଥିନ୍ କ୍ୟାମ୍ପେନିଂ ଚାଲିଛି ଯେ ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର ଦ୍ୱାରା କେତେ କ୍ଷତି ହେଉଛି ଏବଂ ପରିବେଶ କେତେ ଅସୁନ୍ଦର ଦେଖାଯାଉଛି। ତେଣୁକରି ଖୋର୍ଦ୍ଧା ରେଞ୍ଜ ତରଫରୁ ଆମର ଚାରୋଟି ବର୍ତ୍ତମାନ ବଛାଯାଇଛି। ଗୋଟେ ହେଉଛି ଆମର ବରୁଣେଇ, ଗୋଟେ ହେଉଛି ଅଟ୍ରି, ଆଉ ଗୋଟେ ହେଉଛି ଆମର ବାଙ୍କିର ଚର୍ଚ୍ଚିକା, ବାଙ୍କିର ଆମର ହେଉଛନ୍ତି ଅରାଚଣ୍ଡୀ, ଏବଂ ଗୋଟେ ହେଉଛନ୍ତି ବୋଲଗଡ଼ର ଆମର କୋଶଳାଶୁଣୀ ଠାକୁରାଣୀ। ଆମର ତିନିଟା ସରିଗଲାଣି। ଏଠି ବର୍ତ୍ତମାନ ଆମେ କରୁଛୁ ଚତୁର୍ଥଟା କରୁଛୁ ଲାଷ୍ଟ ଏଇଟା। ଆଉ ଖୋର୍ଦ୍ଧା ଜିଲ୍ଲାରେ ଅନ୍ୟ ଜାଗାରେ ହେଉଛି। ତେଣୁ ସିଙ୍ଗଲ ୟୁଜ୍ ପଲିଥିନ୍ କେମିତି ବ୍ୟାନ୍ କରିବା ଏବଂ ଲୋକଙ୍କୁ ସଚେତନ କରିବା, ଛୋଟ ଛୋଟ ଛୁଆ ପିଲା ସଚେତନ କରିବା, ସେମାନେ ପଲିଥିନ୍ ବ୍ୟବହାର କମ୍ କରିବେ ଏବଂ ସେ ପଲିଥିନ୍ଟା କ'ଣ କରିବେ ନା ବାହାରେ ନ ପକାଇ ନିଜେ ସାଇତି ରଖନ୍ତୁ ଏବଂ ଗାଁକୁ ଫେରିବାଲା ଆସୁଛନ୍ତି ତାଙ୍କୁ ଦିଅନ୍ତୁ। ଏଣେ ତେଣେ ପକାନ୍ତୁନି। ପକାଇବା ଦ୍ୱାରା ପରିବେଶ କେତେ ଅସୁନ୍ଦର ଦେଖାଯାଉଛି ଏବଂ ସେ ଅସୁନ୍ଦର ବି ଆସ୍ତେ ଆସ୍ତେ ମାଟିରେ ମିଶୁଛି, ତାପରେ ମାଟି ଖରାପ ହେଉଛି। ତେଣୁ ଏ କଥା ଆମେ ସଚେତନ ହେବା ପାଇଁ ପ୍ରତି ପିକନିକ୍ ସ୍ପଟ୍ ମାନେ ପଲିଥିନ୍ ଫ୍ରି ପଲିଥିନ୍ କ୍ୟାମ୍ପେନିଂ କରୁଛୁ। ତେଣୁ ବର୍ତ୍ତମାନ ଏଇଟା ଆଜି ତ ଏଇଟା ଲାଷ୍ଟ ଆମେ କରିଛୁ ଏବଂ ଆସ୍ତେ ଆସ୍ତେ ଏମିତି ସମସ୍ତ ପିଲାଙ୍କୁ ଶିକ୍ଷା ଦିଆଯିବ ଯେ ସେମାନେ ପଲିଥିନ୍ କେମିତି କମ୍ ବ୍ୟବହାର କରିବେ।
ସାର୍, ଅନେକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଉଛି, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଷ୍ଟ୍ରିଟ୍ ଫୁଡ୍ ଏବଂ ଷ୍ଟ୍ରିଟ୍ ବାଟରେ ଯେଉଁ ଥର୍ମୋକୋଲ ବ୍ୟବହାର ହେଉଛି, ତାକୁ ନେଇ ଆପଣ ଜଣେ ବିଭାଗୀୟ ଅଧିକାରୀ ହିସାବରେ ପରିବେଶ ଉପରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ସରକାରଙ୍କ ତରଫରୁ ଆମର ବହୁତ ବ୍ୟାନ୍ କରାଗଲାଣି, କିନ୍ତୁ ବ୍ୟାନ୍ କରାଦ୍ୱାରା ଲୋକ ତ ବ୍ୟବହାର କରୁଛନ୍ତି। ପ୍ରଥମେ ଲୋକ ଯଦି ସଚେତନତା ହେବେ ତାହେଲେ ଠିକ୍ ହେଇଯିବ। ସରକାର ବ୍ୟାନ୍ କରିବେ, ସରକାର ବ୍ୟାନ୍ ସହଜ ହେଇପାରିବନି। କାରଣ ମୁଁ କହିବା କଥା କ'ଣ, ସବୁ ଜିନିଷ ବ୍ୟାନ୍ କରିଦେଲେ ସରକାର ଆମେ ଚଳିପାରିବାନି। ଆସ୍ତେ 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 ତାକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପଲିଥିନ୍ ବ୍ୟାନ୍ କରିଦେବା, ବହୁତ ଜନ ଅସନ୍ତୋଷ ହେବ। ପଲିଥିନ୍ ବ୍ୟାନ୍ କରିବାନି, ଆସ୍ତେ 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 ଲୋକ ସଚେତନ ହେଲେ ସେମାନେ ବ୍ୟବହାର ବନ୍ଦ କରିଦେବେ, କମ୍ପାନୀ ବନ୍ଦ କରିଦେବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଥର୍ମୋକୋଲ ଏବଂ ଷ୍ଟ୍ରିଟ୍ ଫୁଡ୍କୁ ନେଇ କ'ଣ କହିବେ?
ଥର୍ମୋକୋଲ ଗଭର୍ଣ୍ଣମେଣ୍ଟ ତ ବ୍ୟାନ୍ କରୁଛି ଆସ୍ତେ ଆସ୍ତେ। ଲୋକଙ୍କର ବ୍ୟବହାର କମ୍ ହୋଇଗଲେ, ଆମର ଡିଏଫ୍ କହିଛନ୍ତି ଏବେ ସବୁ ଜାଗାରେ ତୁମେ ଲୋକଙ୍କୁ କହିବ, ଗୋଟେ ଗୋଟେ ସେମାନେ କରିବେ ଶିଆଳି ପତ୍ର ଏବଂ ଶାଳପତ୍ରର ଦନା ରଖିକି ସେମାନେ ରଖିବେ। ଓଡ଼ିଶାରେ ସେଇଟା ହେଇପାରିବନି, କାରଣ ପିକନିକ୍ ସ୍ପଟ୍ରେ ଆଗରୁ ହେଉଥିଲା, ଅଳ୍ପ ଭୋଜି ହେଉଥିଲା, 50 100 50 100 ଥାଳି ରଖୁଥିଲେ। ବର୍ତ୍ତମାନ ହଜାର ହଜାର ପିକନିକ୍ ଆସୁଛନ୍ତି, ତାଙ୍କୁ କେଉଁଠି ଶାଳପତ୍ର ରଖିବେ ଗାଁ ମାନେ ପିକନିକ୍ ସ୍ପଟ୍? ତେଣୁ ଆସ୍ତେ ଆସ୍ତେ ବନ୍ଦ ହେବ, ତେଣୁ ଲୋକଙ୍କୁ ସଚେତନ ଦିଆହେଉଛି ଆଉ।
ରାଲି ଓ ସଭା କାର୍ଯ୍ୟକୁ ଶେଷ କରିଥିଲେ। ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।